କିଛି ଫରକ ପଡ଼ିବନି ଆଜ୍ଞା, ଯେହେତୁ କି ସେ ଅଭିନେତା ହେଇପାରନ୍ତି କିନ୍ତୁ ନେତା ହେବାର କୌଣସି ଯୋଗ୍ୟତା ନାହିଁ। ଯେହେତୁ କି ଲୋକେ ଜାଣିଛନ୍ତି ଦୁଇ ଥର ସାଂସଦ ହେଇକି ସେ କେବେ ବି ତାଙ୍କର ନିର୍ବାଚନ ମଣ୍ଡଳୀ ବା ତାଙ୍କର କୌଣସି ରାଜନୈତିକ କାର୍ଯ୍ୟକଳାପ ଦେଖାଇ ନାହାନ୍ତି। ସୂର୍ଯ୍ୟ ପାତ୍ର ଯାହା କରିଛନ୍ତି ତାଙ୍କ କାର୍ଯ୍ୟକ୍ରମକୁ ଇଏ ଆହୁରି ଆଗକୁ ନେବେ। ବିପ୍ଳବ ପାତ୍ର ସୂର୍ଯ୍ୟ ପାତ୍ରଙ୍କଠୁ ବି ଅଧିକ ଭଲ କାମ କରିବେ ବୋଲି ଆମେ ଆଶା ରଖୁଛୁ। ତାଙ୍କର ଯେଉଁ ଚାଲିଚଳନ ବର୍ତ୍ତମାନ ଆମେ ଦେଖୁଛୁ ଆଉ ଲୋକଙ୍କର ଯେଉଁ ଆଗ୍ରହ ବିପ୍ଳବ ପାତ୍ରଙ୍କ ପ୍ରତି, ଆଜି ତ ଆପଣମାନେ ଦେଖିପାରୁଥିବେ ହଜାର ହଜାର କର୍ମୀ ସ୍ୱଇଚ୍ଛାରେ ଆସିକିରି ଏତେ ବଡ଼ ଖରାରେ ବି ଲୋକମାନେ ଯେଉଁ ଖୁସିରେ ଆସିଛନ୍ତି, ଏଥିରୁ ଆମେ ଆପଣମାନେ ଅନୁଭବ କରିପାରୁଥିବେ ଯେ ବିଜୟ କେତେ ଦୂର ହାତ ମୁଠାରେ।
ମ୍ୟାଡ଼ାମ୍, କିପରି ବିଜୟ ଦେଖନ୍ତୁ, ଗୋଟେ ପ୍ରକାର କହିବାକୁ ଗଲେ ଆପଣଙ୍କର ନେତା ବିପ୍ଳବ ପାତ୍ର ନୂଆ ରାଜନୀତିରେ, କିନ୍ତୁ ଦୁଇଥର ସାଂସଦ, ପୁଣି ଓଡ଼ିଶାରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଲଢ଼େଇ, କୋଉଠି ନା କୋଉଠି ବିଜୟ।
କିଛି ଫରକ ପଡ଼ିବନି ଆଜ୍ଞା, ଯେହେତୁ କି ସେ ଅଭିନେତା ହେଇପାରନ୍ତି କିନ୍ତୁ ନେତା ହେବାର କୌଣସି ଯୋଗ୍ୟତା ନାହିଁ। ଯେହେତୁ କି ଲୋକେ ଜାଣିଛନ୍ତି ଦୁଇ ଥର ସାଂସଦ ହେଇକି ସେ କେବେ ବି ତାଙ୍କର ନିର୍ବାଚନ ମଣ୍ଡଳୀ ବା ତାଙ୍କର କୌଣସି ରାଜନୈତିକ କାର୍ଯ୍ୟକଳାପ ଦେଖାଇ ନାହାନ୍ତି। ସେ ହୁଏତ ଫିଲ୍ମରେ ନେତା ହେଇପାରେ, ଅଭିନେତା ହେଇପାରନ୍ତି, ନେତା ପାଇଁ ନୁହଁ ସାର୍, ଓନ୍ଲି ବିପ୍ଳବ ପାତ୍ର।
ଗ୍ରାମାଞ୍ଚଳ ଅଞ୍ଚଳରେ ହିରୋ ବୋଲି ଭୋଟ ନେଇଯିବେ ବୋଲି?
ଫୋଟୋ ଉଠେଇବେ ସାର୍, ଭୋଟ ଦେବେନି। ଆପଣ ଦେଖିବେ, ଟାଇମ୍କୁ ୱେଟ୍ କରନ୍ତୁ।
ବିଜୟ ହାସଲ କରିବାର ସମ୍ଭାବନା ରହିଛି ତାହେଲେ?
Sure, 100%.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।